ରଖିଛନ୍ତି ଆଉ କହିଲେ ଦହିବରା ଅଛି। ଓହ, କେତେ ବଢ଼ିଆ କାମଟେ କରୁଛ! ମୋତେ ଏତେ ବଡ଼ କାମଟେ ଦେଇ ତମେ ଏତେ ସାନ କାମ। ହେଲେ ଜଳିବ ନାହିଁ। ଯଦି ପାହାଡ଼ ବାଲା ଜାଗା ହେଲା, ତମେ ତ ଉଠିବନି। ତମର କ'ଣ କମର ଏତେବେଳେ ଧରିଲାଣି? Hi guys, good morning and welcome to our new vlog, Trupti.Shreya Express. So guys, ମୁଁ ଉଠିଲି, ବ୍ରଶ୍ କଲି, ମାନେ ମୁଁ ଉଠିକି ଟିକେ ଟିଭି ଦେଖିଲି। ଟିଭି ଦେଖିଲା ପରେ ବ୍ରଶ୍ କଲି। ବ୍ରଶ୍ କରିକି ଏବେ ଖାଇକି ଉଠିଲି, ପାଠ ପଢ଼ିବାକୁ ଆସିଲି। ଆଣ୍ଡ ମୁଁ ଭାବୁଥିଲି କି ମିଲୁକୁ ଯାଇକି ଟିକେ ଧରିଦିଅନ୍ତି। ଏଇନା ମିଲୁ ପଳେଇବ ଆଉ ଆମେ ଏବେ ଗାଁକୁ ପଳେଇବୁ ଆଉ ତାକୁ ଧରିପାରିବିନି ମୁଁ। ଏବେ ମାମା ପୂଜା କରୁଛନ୍ତି। Let's see. ମାମା, ଆଜି ତ ପୂଜା ଡେରି ହେବନି?
ନା, ଆଜି ଠିକ ସମୟ ସରିବ।
ଆଜି କିଛି କାମ ନାହିଁ ନା?
କାମ ନାହିଁ, ଆଜି ପୋଛାପୋଛି କାମ।
ମମିଲୋ, ମିଓକୁ ଟିକେ ନେଇ ଅଛି।
ଯାଉନି ଆସିବୁ ତୁ, ମୁଁ ଦେଖୁଛି ପୂଜା କରୁଛି, ପୁଣି ନେଇ।
ଠିକ୍ ଅଛି। ବଢ଼ିଆ ସେ ସଜେଇଛନ୍ତି ଏକା।
ନା, ସଜା ହେଲାଣି କୋଉଠି? ହେଲାଣି ନା କଣ, ଆରମ୍ଭ ଜଷ୍ଟ।
ମାଙ୍କୁ।
ହାତ ବିନ୍ଧୁଛି, ବସିକି କର, ଠିଆ ହେଇକି କର।
ସୋ ଗାଇଜ୍, ମୁଁ ଗାଧେଇ ପାଧେଇ ସାରିଲିଣି। ଟିଭି ଦେଖୁଥିଲି, ମାମା ଆସି ଗାଳି କଲେ। ଗାଧେଇ ପାଧେଇ ସାରିଲିଣି। ଆଉ ଏଠି ମୋତେ ବି ମାମା କାମ କରୁଥିଲେ, ଜୋରରେ କାମ କରୁଥିଲେ। ମାନେ ମୁଁ ଏଇ ଡୋର୍ଟା ପୁରା ସଫା କରିଦେଲି ଏଇଟାରେ। କେତେ ହେଭି ଦେଖନ୍ତୁ। ଆଉ ଭୋକ ମାନେ ଜୋର ଲାଗିଛି ମୋତେ। ମାମା ଏଣେ ମୋତେ ମୁଢ଼ି କ୍ଷୀର କରିକି ରଖିଛନ୍ତି ଆଉ କହିଲେ ଦହିବରା ଅଛି। ଓହ, କେତେ ବଢ଼ିଆ କାମଟେ କରୁଛ! ମୋତେ ଏତେ ବଡ଼ କାମଟେ ଦେଇ ତମେ ଏତେ ସାନ କାମ।
ଭିଡ଼ିଓ କରୁଛୁ, ତତେ କିଛି କହୁନାହିଁ, କହିବି ନା?
କ'ଣ?
ସେ ହେଲା ସାଇକେଲଟା ଅଛି, କାହା କାମ କରିନି? ସେ ଚକା ଥିଲା ନା ଟାୟାର? ହେଁ, ପମ୍ପ ଟିକେ ଟିକେ ଦବୁନି? ହେଁ, ଯେ ସେ ସାଇକେଲ ହେଇକି ରହିଛ ନା, ମାନେ ତାକୁ ନ ଧୋଇଲେ ହବନି। ଧୋଇକି ଘୋଡ଼େଇ ଦେଇକି ଆସିବୁ ଘରୁ, ସାଇକେଲ ଡେଲି ଚଲେଇବୁ, ଦେଖିବୁ 10 ରାଉଣ୍ଡ ମାରିବୁ। ତାଙ୍କ ଝିଅ କେମିତି, ଭିଡ଼ିଓ ଝିଅ କେମିତି ଡେଲି ଚଲଉଛି? ହେଁ, ତୁ ସେ ସାଇକେଲ ଚକା ରହିଥିଲା ନା, ମୁଁ ସବୁ ସେଇ ପ୍ରକାର କହିବି, ଦେବି ଦେବି, ଟିକେ ଦେଇପାରୁନଥିଲି, ଟାଇମ୍ ହଉନଥିଲା। ଏବେ ହେଇଗଲା ନା?
ଲକ୍ଷ୍ୟ କରୁଥିଲେ ତାକୁ ଆସିବନି ଆମର। ସିଏ ଆସିବ, ଆସିବ ମମି, ଆସିବ। ଏବେ 12ଟା ବାଜିଲାଣି, କେତେବେଳେ ଆସିବ? ହେଇଗଲା।
ମୁଣ୍ଡି ସାଇକେଲ ଟିକେ ଆଗରେ ଗଡ଼ା, ଗଡ଼େଇକି ସେଇ ଯୋଉ ଇଏଟା ଆସୁ, ଭଲପିନ୍ ଟ୍ୟୁବଟା ଆସୁ। ଉଠ, ସେ ଲଗେଇକି ଦେଇପାରିବନି। ଉଫ୍, ଏତେ ଯୋଗା ଆଉ ଦଉନଥିଲୁ କାହିଁକି ଆଗରୁ ବି? ଛାଡ଼େ ଭାଇ ଆଗର।
ଆରେ, ତାକୁ ଉପରୁ ଟେକନ୍ତି।
ହଁ। ସେ କାଇଁ ହଉନି ପା, ଆମର ଏଇଟା ଖରାପ ଅଛି ବା, ଦେ। ହୁଁ, ହେଁ, ଦଉନୁ, ଭାରି ତ ମାମଲଦାର କଥାବାର୍ତ୍ତା କରୁଛୁ। ହେଲା, ୱେଟ୍ ୱେଟ୍, ଦେନ୍ ଦେଖିବା। ଓଫ୍, ବଡ଼ ମେକାନିକ୍ ଗୋଟେ ଆମର ଏଇ ପ୍ରଗତି ମାର୍ଗ ଛକରେ ଗୋଟେ ସାଇକେଲ ଦୋକାନ ଖୋଲିଦେବି, ରହିଥା ହେଲା।
ଧରେ ତାକୁ ବସି ଭିଡ଼ିଓ ଧର, ଜୋର ପ୍ରେସ୍ କର।
ଧର ତା। ଭିଡ଼ିଓ ବନେ ଲୋ ଧନ, ତା ଏଇଟା ଇଏ ହେଇଛି ଲୋ, ଭଲ ନାହିଁ ଏଇଟା। ଦେନ୍ ଦେନ୍ ଦେଖିବା। ନା, ଏଇଟା ଭାଙ୍ଗି ଯାଇଛି ବି। ସବୁବେଳେ ଝଡ଼ାଝଡ଼ି କରତେ କରତେ ବି ହେଇଯାଉଛି।
ଝାଡ଼ୁ ଦିଅ।
ଏଇଗୁଡ଼ାକ ଭାରି ମନ ଅଛି, ଟିକେ ପୋଛାପୋଛି କରିଦିଅନ୍ତି। ଇସ୍, କେତେ ଡଷ୍ଟ ନା, ତାଙ୍କର ସବୁ ଘର କାମ ହେଇତ।
ଓଃ, ଆଉ ଥରେ ଯଦି କହିଲେ କମର ବିନ୍ଧୁଛି ଦେଖିବ।
କାଖରେ କଳସୀ ପଡୁଛି ରେ ଖସି, ମନ ହୁଏ ଛନ ଛନ କି କ'ଣ ବି।
ସୋ ଗାଇସ୍, ଖାଇକି ଉଠି ସାରିଲିଣି ମୁଁ କେତେବେଳୁ। ଏବେ ଟିଭି ଦେଖୁଥିଲି ଆଉ ମସ୍ତ ଥିଲା ଖାଇବା। Let's see ମାମା କ'ଣ କରୁଛନ୍ତି। ଧୂଆଁ ବାହାରିଲା। ମାମା, କାମଟା ବୋଧେ କମ୍ ପଡ଼ିଯାଉଛି ତମକୁ ନା?
ଜାଣିନି ଆଜି କାମ ଶେଷ କେତେ ହେଇଥିଲା କଣ?
ସେଠି ବି ତ ଜଳାଇ କ'ଣ କହୁଛ ସେଠି ଆଉ?
ହଁ, ସେଠି ନେଇ ଜାଳିବା, ଜାଳିନି ତ ସାମ୍ପୁ ପାଣି ଦେଇନି। ଏଇଠି ମୁଣ୍ଡ ଧୋଇଦେନି ଆଜି ଦିନକୁ ଦୁନିଆ ଅସନା ମସନା ଜିନିଷ।
ସତ।
କଥା, ତୁମକୁ ଗୋଟେ ବୋଧେ କାମଟା କମ୍ ପଡ଼ୁଥିଲା, ଏଥିପାଇଁ ଦୋଳ କାମରେ ଆସି ଏଇ କାମଟା ଇଏ କରୁଛ। ଯୋଉଟା ବାହାରିବନି ତାକୁ ବାହାର ହେଲେ ସେଟା ଜଳିବ ନାହିଁ। ବହୁତ ମାଲୋ, କେତେ ଫୋପାଡ଼ି ଦେବ। ଏ ଭଗବାନ, ମଶାଣିକୁ ଗଲା ସେ। ସୋ ଗାଇଜ୍, ଫାଇନାଲି ମାମା ଏଠି ମୁଣ୍ଡ ଧୋଇକି ଆସିସାରିଲେଣି। ମାମା ଲୋ, ଟାଇମ୍ ହେଲାଣି 4:36।
ହଁ ପା, ହେଇଗଲାଣି, ଆଉ କ'ଣ କରିବା?
ଆଉ ମାତ୍ର ଅଧଘଣ୍ଟେ।
ବିସ୍କିଟ୍ ଟିକେ ଆମେ ଖାଇଦେଇ ପାଣି ପିଇ ଦେଇକି ଆଉ ଟିକେ କ'ଣ କାମ ଅଛି, ଆଉ କାମ କରିକି।
Okay, let's bring biscuit for mama. Biscuit only one. ମାମା କହିଲେ ହାଫ୍, ମୁଁ ୱାନ୍ ନେଇଗଲି। ଆଉ କିଏ ଭାଙ୍ଗିବା ନିଅ।
ହଁ, ମୁଁ ଗୋଟେ ଖାଇବି ନା ଧନ, ପ୍ଲିଜ୍।
ଗୋଟେ ନୁହେଁ କ'ଣ, ମୁଁ ଆଉ ହାଫ୍ କହିପାରିବିନି।
ନେ, ତୁ ଖାଇଦେ। ମୋର ଛୋଟଟା ତା ବଡ଼, ମୋତେ ବିସ୍କିଟ୍ ଖାଇବା ଲାଗେ। ଗୋଟେ ନିଶା ଦରକାର କାମକୁ। ପୁଣି ଯାଇ ବେତାଳିଆ।
ତମକୁ ନୂଆ ମାମା ବର୍ତ୍ତମାନ କ'ଣ କାମ କରିବ?
ନା।
ଲଳ ପାଇଁ।
ଆଉ ଆଜ୍ଞା ନାଇଁ, ତେଲ ଦେଇ ଶୋଇବି, ତୁ ସବୁ କାମ କରିବୁ। ହେଇଲ ଯା।
ମଶାରୀ ଧୋଇଲାଣି।
ମଶାରୀ ଧୋଇ ନାହିଁ, ଫିଟେଇ ଦେଇ ଯା। କେତେ ଆଉ କଣ ରହିଲା ବି ନା, ଆଉ ଧୋଇବାକୁ କିଛି ଅଛି?
ଆଉ ହଇବାକୁ।
ମଶାଟା ମନେ ନାହିଁ।
Hi everyone, good evening to all. So friends, ଏବେ ମୁଁ ଆସିକି ତ ପାର୍ଲରରେ ପହଞ୍ଚିଯାଇଛି। ଆଉ କାଲିକା ଭିଡ଼ିଓ ତ ଆପଣମାନେ ଦେଖିପାରିନାହାନ୍ତି। କାଲି ଆସିଥିଲି, ଆଇବ୍ରୋ ଥ୍ରେଡ଼ିଂ କରି ଯାଇଥିଲି, ଆଉ କାଲି ଟାଇମ୍ ନ ହେବାରୁ ତ ଆଜି ଆସିକିନା ମୁଁ ଫେସିଆଲ୍ କରୁଛି। ସୋ ଏବେ ଆସି ପାର୍ଲରରେ ପହଞ୍ଚିଲୁ, ତ ପ୍ରୀତି ତାଙ୍କ କାମରେ ଲାଗିଯାଇଛନ୍ତି। ତ ଦେଖନ୍ତୁ, ଆଉ ଏଠି ମ୍ୟାଡ଼ାମ୍ ବହୁତ କଥା କହୁଥିଲେ, ସୋ ମୁଁ ତାକୁ ମ୍ୟୁଟ୍ କରିଦେଇକି ଭଏସ୍ଟା ଦେଇଦେଲି, ତ ତାକି ଆପଣମାନଙ୍କୁ ବିରକ୍ତ ନ ଲାଗିବ। ସୋ ଚାଲନ୍ତୁ, ଆଉ ଫେସିଆଲ୍ କେମିତି କ'ଣ କରୁଛନ୍ତି ପ୍ରୀତି, ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ଚାଲନ୍ତୁ।
ଭୂତୁଣୀଙ୍କ ମୁହଁ ସଫା ହେଲା।
କୋଉଠି?
ଇଏ କାର୍ମେଲ।
କାର୍ମେଲରେ ଆଉ ଭଲ।
ଭୂତୁଣୀଙ୍କ ମୁହଁ ସଫା ହେଲା।
ଅଧିକା କଥା।
ଭୂତୁଣୀଙ୍କ ମୁହଁ ସଫା ହେଲା।
ମୋ ଟେନସନ ମୋ ଘରେ ଅଛି।
ମତେ କରିଦଉନ ଫେସିଆଲ।
ହଁ।
ଯାହା କୁହନ୍ତୁ।
କଣ ହେଇଛି?
ଆମ ଝିଅକୁ।
ଟିକେ ବହୁତ କାମ ଅଛି। ଆଉ କଣ ଘିଅ ହାତ ଆଉ ହାର।
ପିତ୍ତଳ କମ ଦାମିଆ ଦେବ, 20 ଟଙ୍କା ବାଲା, 10-20 ଟଙ୍କା। ପିଢ଼ାଟା କେତେ? 5 ଟଙ୍କା ନା 30 ଟଙ୍କା? 10 ଟଙ୍କା ନା?
ସୋ ଫ୍ରେଣ୍ଡସ୍, ତ ଏବେ ଦେଖିପାରୁଥିବେ ଧନ ପୁରା ବ୍ୟସ୍ତ ହେଇଲାଣି ଖାଇବା ପାଇଁ, ଆଉ ତା ନିଦ ବି ଲାଗିଲାଣି। ଆଜି ବହୁତ ସାରା କାମ କଲାଣି ମୋ ଝିଅ, ମୋତେ ବହୁତ ହେଲ୍ପ କଲାଣି। ସୋ ସେ ପାଇଁ ଚିକେନ୍ କଷା ରାତିରେ ଆସିକି 11ଟା ହେଲାଣି। ତ ଏବେ ଆମେ ଖାଇ ବସିଛୁ, 11ଟା ନୁହଁ, 10ଟା 15। ତ ଏବେ ଆଣିକିନା ଘରେ ପହଞ୍ଚିଲା ବେଳକୁ 9ଟା 10-15 ହେଇଗଲାଣି। ତ ଆସିକି ସଙ୍ଗେ ସାଙ୍ଗେ କଲି, କରିକି ଖାଇଲୁ। ଏଇଟା ଆକ୍ଚୁଆଲି ଦ୍ୱିପହର ଏଇଟା ଥିଲା, ନହେଲେ ରୁଟି ଫୁଟି କରିଥିଲେ ମୁଁ ଯାହା ବି କରିଥାନ୍ତି ଚଳି ଯାଇଥାନ୍ତା। କାଲି ରାତି ପାଇଲେ ସୁଦଶା ବ୍ରତ, ତ ଏଇଟା ଥିଲା ନା ଯେଉଁ ମସଲା ରାଇସ୍ କରିଦେଇଥିଲି, ତ ଏ ଥିଲା, ତ ସେ ପାଇଁ ମୁଁ କହିଲି ଟିକେ ଚିକେନ୍ କଷା କରିଦେଲେ ତ ଖାଇଦେବା।
ତାପରେ ତ ଫ୍ରାଇଡେକୁ ହବନି।
ଆଉ ରାତିରେ ଆଣିବାର ଉଦ୍ଦେଶ୍ୟ ଅଛି କିଛି ଅଲଗା, ତ କାହିଁକିନା ଆଜି ହେଉଛି ବୁଧବାର, କାଲି ହେଉଛି ଗୁରୁବାର, ପରଦିନ ଶୁକ୍ରବାର ଏକାଦଶୀ, କାଲି ସୁଦଶା ବ୍ରତ ଦଶମୀ, ପରଦିନ ଏକାଦଶୀ। ଏକାଦଶୀ ମୁଁ ଆଇଁଷ ଖାଏନି, ଗଲା ଶୁକ୍ରବାର ଦିନ ଏକାଦଶୀ ଗଲା, ଶନିବାର ମୋ ଯା ଖାଏନି କି ଘରେ ବି ସେମିତି।
କେହି ଖାଆନ୍ତିନି।
ଇଚ୍ଛା ଅଛି ମୋର, ପର ବାପାଙ୍କୁ କହିବାକୁ ପଡ଼ିବ, ବାପା ଯାଇକି ନେଇକି ଆସିବେ, ତ ସେଥିପାଇଁ ଭଲ ଲାଗିବନି। ତାପରେ କାମର କଥା, ଦୋଳ ପାଖେ ପାଖେ ଆସୁଛି ଯେହେତୁ, ତ ଶନିବାର ଗଲା, ରବିବାର ତ ମୁଁ ଖାଏନି, ସୋମବାର ଗଲା, ମଙ୍ଗଳବାର ଆମର ଦୋଳ। ଆଉ ଦୋଳ କଳସ ବସିବ ମାନେ 5 ଦିନ ଆମ ଘରକୁ ଆଇଁଷ ହିଁ ଯାଏନି, ତ ସେ ପାଇଁ ବାଧ୍ୟକୁ ନେଇକି ଆସିଲି।
ହୋଲି?
ଆଉ ମସଲା ରାଇସ୍ ଥିଲା ନା, ସେ ପାଇଁ ନେଇକି ଆସିଲି।
ହୋଲି।
ଆଉ ମସଲା ରାଇସ୍ ସାଙ୍ଗକୁ ଚିକେନ୍ କଷା ଆଜି ଉଡ଼ିଲା ପୁରା। ଆଜି ଏତେ କାମ ହେଇଛି ମାନେ ଜାଣିପାରୁଛେ, ଆଉ ଥକା ପୁରା ମେଣ୍ଟିଯିବ କାଲି, ପୁରା ବିନ୍ଦାସ ଗୋଟେ ଦିନ ପରେ ବସିବ।
ହୋଲିରେ କଣ ଖାଇହବନି?
ନା, ଆମର କଳସ ବସା ହୁଏ, ଖାଆନ୍ତିନି।
ଖାଆନ୍ତିନି 5 ଦିନ।
ଠାକୁର ବାହାର ପୂଜା ହୁଏ ନା ଯୋଉ ରାଧାକୃଷ୍ଣ ପାଖରେ।
ଓ, ତମେ କହିଲ ପା ଦୋଳ ପାଖରୁ 5
ପୂର୍ଣ୍ଣାହୁତି, ହଁ। ସେଥିପାଇଁ କାଲି ଏଇନା ସୁଦଶା ବ୍ରତ, ତ ଏବେ ସବୁ ରାତାରାତି ସବୁ ଧୁଆ ଧୁଇ କରିବି। ଦୁଇଟା ରୁମ୍ ତ ପୋଛା ମାରିଦେଇଛି, ବେଡ଼ରୁମ୍ ଦୁଇଟା, ଆଉ କିଚେନ୍ ଆଉ ଡାଇନିଂ ଫାଇନିଂ ସବୁ ପୋଛାପୋଛି ମାରିବି। ଠାକୁର ବାସନ ରହିଛି ମେଞ୍ଚାଏ, ତାକୁ ସବୁ ଧୁଆ ଧୁଇ କରିବି। ରାତିରେ ଆଜି ଶୋଇଲା ବେଳକୁ 12:30 1ଟା ଖଣ୍ଡେ ହେଇଯିବ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।
ଆଉ ଫେସିଆଲ୍ କରିକି ଆସିବି। ମୁଁ ତ ବହୁତ ହିଁ ଗ୍ଲୋ କରୁଛି, ଆହୁରି 2 ଦିନ ପରେ ଆହୁରି ବଢ଼ିଆ ଗ୍ଲୋ କରିବ। ତ ସବୁ ମାସ ମୁଁ ଫେସିଆଲ୍ ହୁଏନି, ସବୁ ମାସ କ୍ଲିନ୍ ଅପ୍ କରିଦିଏ। ଆଉ 2 ମାସ 3 ମାସ ଏମିତି, 3 ମାସ ଥରେ ଲେଖା, ମ୍ୟାକ୍ସିମମ୍ 3 ମାସ 4 ମାସ ଥରେ ଲେଖା ଫେସିଆଲ୍ କରେ। ତ ମୁଁ ବହୁତ ବଢ଼ିଆ ଗ୍ଲୋ କରୁଛି। ନାକ ତ ବଢ଼ିଆ ପୁରା ଚିକ୍ ଚିକ୍ ଦେଖାଯାଉଛି। ଏଠି ସବୁ ବ୍ଲାକ୍ ହେଡ଼୍ସ ଗୁଡ଼ା ବାହାର କରିଦେଇଛି ନା, ମୋର ଏତେ ବ୍ଲାକ୍ ହେଡ଼୍ସ ବାହାରେନି ନା ଏଠି ଗଲେନି ମୋ ନା ପୁରା ପ୍ଲେନ୍ ନା।
ଜମା ନାହିଁ କି।
ବଢ଼ିଆ ପ୍ଲେନ୍। ମୋର ରହେ ବି ନାହିଁ ତ ଭଳିଆ ନାକ। ମୁଁ ସବୁବେଳେ ଟର୍କିସି ପୁରା ଘଷି ନାହିଁ, ରଗଡ଼ି ପୁରା କାଟି।
ପୁରା ବାହାର କରି ଏଟା କଷ୍ଟ ହୁଏ।
ସ୍କ୍ରବ୍ କରେ, ସ୍କ୍ରବିଂ କରେ, ବହୁତ କଷ୍ଟ ହୁଏ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଟାଇମ୍ ନାହିଁ, ଆଉ ମାନେ ପେସେନ୍ସ ବି ନାହିଁ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିବାକୁ।
ମୁଁ ବି ତମ ଶୋଇବି, ମୁଁ ଗୋଟେ ବେଳେ ଶୋଇବି।
କାହିଁକି ତୋତେ ନିଦ ଆଇଲାଣି ବାକି ଗୋଟେ ବେଳେ ଶୋଇବୁ।
ନିଦ ଆସୁନି ତମ ବିନା।
ହଁ, ସୋ ଚାଲନ୍ତୁ ଆଜିର ବ୍ଲଗ୍ଟି ଏଣ୍ଡ କରିଦେବା। ଆଶା କରୁଛି ଆଜିର ବ୍ଲଗ୍ଟି ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ବେଶୀ ଆଉ କିଛି କହିବିନି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ପୁଣି ଦେଖାଯିବା କାଲି ସୁଦଶା ବ୍ରତରେ। ତ ଝୋଟି ପାଇଁ ଚାଉଳ ବତୁରେଇ ଦେଇଛି, ଆଉ ପିଠା ପାଇଁ ବି ଚାଉଳ ବତୁରେଇ ଦେଇଛି, ସବୁ ବତୁରେଇ ବାତୁରେଇ କରିଦେଇଛି। ପୂଜା ଜିନିଷ ବି ଆଣିଥିଲି, ଠାକୁର ଘରେ ଭରିଦେଇଛି।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।